ଅନ୍ଧତ୍ୱ ଦୂରୀକରଣ ଦିଗରେ ପ୍ରଶାସନ ଯେତିକି ସଜାଗ, ସେହିପରି ଅନେକ ବଦାନ୍ୟ ସଂଗଠନ ମଧ୍ୟ ଏହି ଅଭିଯାନରେ ସାମିଲ କାର୍ଯ୍ୟ କରୁଥିବା ଦେଖିଥିବେ। ତେବେ ଆଜି ରାଉରକେଲା ଜେପି ହସ୍ପିଟାଲର ଏଚ୍ଓଡି ସୁରେଶ ଶର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଲେଫ୍ରିପଡ଼ା ବ୍ଲକ ଗିରିଙ୍ଗକେଲା ଜୟନ୍ତୀପଡ଼ା କଲ୍ୟାଣ ମଣ୍ଡପଠାରେ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। Technician Debashish Sahu, junior coordinator Kishore Kumar Sethi ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ଏଥିରେ ମୋଟ 33 ଜଣ ଚକ୍ଷୁ ପରୀକ୍ଷା କରାଯାଇଛି, ଯେଉଁଥିରେ 12 ଜଣ ମୋତିଆବିନ୍ଦୁ ଚିହ୍ନଟ କରାଯାଇ ଅସ୍ତ୍ରୋପଚାର ପାଇଁ ରାଉରକେଲା ଜେପି ହସ୍ପିଟାଲକୁ ନିଆଯାଇଛି। ଏହି ଶିବିରକୁ ସୁଚାରୁ ରୂପେ ତୁଲାଇବାରେ ଯୁବ ସମାଜସେବୀ ଭୀଷ୍ମ ଭୋଇ, ସୁମନ୍ତ କୁମ୍ଭାର, ହରିଶ ପଟ୍ଟାଙ୍କ ସମେତ ଜୟନ୍ତୀପଡ଼ା ୟୁଥ୍ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।